ବାହାରିଲାନି ନିଷ୍କର୍ଷ, ଜାରି ରହିବ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ଜିଦ୍ରେ ଅଚଳ ଡ୍ରାଇଭର ମହାସଂଘ। ଡ୍ରାଇଭର ମହାସଂଘ ସହିତ ପରିବହନ ମନ୍ତ୍ରୀଙ୍କ 4 ଘଣ୍ଟା ଆଲୋଚନା ପରେ ବି ବାହାରି ପାରିଲାନି କୌଣସି ନିଷ୍କର୍ଷ। ଡ୍ରାଇଭର ସଂଘର ସଦସ୍ୟଙ୍କ ସହ ସେମାନଙ୍କ ଦାବି ନେଇ ଆଲୋଚନା ହୋଇଥିବା କହିଛନ୍ତି ପରିବହନ ମନ୍ତ୍ରୀ। ସେମାନଙ୍କ ଦାବି ପୂରଣ ଦିଗରେ କାର୍ଯ୍ୟ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ବିଭିନ୍ନ ଶିଳ୍ପରେ ଡ୍ରାଇଭରଙ୍କୁ ନିଯୁକ୍ତି ଏବଂ ରାଜ୍ୟ ରାଜପଥରେ ସେମାନଙ୍କ ପାଇଁ ରେଷ୍ଟ ରୁମ୍ ଆଦି ନିର୍ମାଣ କରିବା ଦିଗରେ ଆଲୋଚନା ହୋଇଛି। ବୈଠକରେ ଯୋଗଦେଇ ନଥିଲେ ଡ୍ରାଇଭର ମହାସଂଘ ସଭାପତି। ତାଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ ବୋଲି କହିଛି ଡ୍ରାଇଭର ମହାସଂଘ। 7 ଦଫା ଦାବି ନେଇ 2 ଦିନ ହେଲା ଆନ୍ଦୋଳନ ଜାରି ରହିଛି। ସେପଟେ ବସ୍ ଚଳାଚଳ କରୁନଥିବାରୁ ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଅବିନେଶ୍ୱର ଶତପଥୀ, ଆମ ଯାଜପୁର ରିପୋର୍ଟର। ଅବିନେଶ୍ୱର, ବାହାରି ପାରୁନି କୌଣସି ନିଷ୍କର୍ଷ, ଏପଟେ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି, ଏପଟେ ଗାଡ଼ି ଚଳାଚଳ କରୁନି। ଯାଜପୁରର ଚିତ୍ର କ'ଣ ଅବିନେଶ୍ୱର?
ନିଶ୍ଚିତ ଭାବରେ କହିବା ଶିବାନୀ ଯେ ଗତକାଲି ଠାରୁ ଆରମ୍ଭ ହୋଇଥିବା ଡ୍ରାଇଭର ମାନଙ୍କର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଆପଣ ସିଧାସଳଖ ଦେଖିପାରୁଥିବେ, ଡ୍ରାଇଭର ମାନେ ଆଜି ବି ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ତାଙ୍କର ସେଇ ଦାବି ରହିଛି, 7 ଦଫା ଦାବି ନେଇ ଆନ୍ଦୋଳନ ତାଙ୍କର ଜାରି ରଖିଛନ୍ତି। ଏବଂ ଗତକାଲି ଯୋଉ ପରିବହନ ମନ୍ତ୍ରୀ ଆଲୋଚନା ପାଇଁ ଡାକିଥିଲେ ଏବଂ ଡ୍ରାଇଭର ମହାସଂଘର କର୍ମକର୍ତ୍ତା ମାନେ ସେଥିରେ ସାମିଲ ହେଇଥିଲେ, ଯାହା ସୂଚନା ରହିଛି ସେମାନଙ୍କ ସହିତ ଆଲୋଚନା ହେଇଥିଲା, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନି। ଏପର୍ଯ୍ୟନ୍ତ ବି ଡ୍ରାଇଭର ମାନେ ତାଙ୍କ ଜିଦିରେ ଅଟଳ ରହିଛନ୍ତି। କଣ ଆଲୋଚନା ହେଇଥିଲା, ଡ୍ରାଇଭର ସଂଘର କର୍ମକର୍ତ୍ତା ମାନେ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କଣ କାଲି ଆଲୋଚନା ହେଇଛି?
ଆଲୋଚନା କାଲି କଣ ହେଇଛି ଆମେ ତ ଜାଣିନୁ, କିନ୍ତୁ ଆମ ପାଖରେ ଏତିକି ମେସେଜ ଅଛି ଯେ ଆମର ରାଜ୍ୟ କମିଟିକୁ ଡକାଯାଇଥିଲା। ଆମର 30 ଜିଲ୍ଲାର ଭାଇମାନେ ଜଣେ ଜଣେ ସମସ୍ତେ ଯାଇଥିଲେ ଏବଂ ରାଜ୍ୟ କମିଟି ତାଙ୍କ ସହିତ ଯାଇଥିଲେ। ସେଠି କଣ ଆଲୋଚନା ହେଇଛି ମେସେଜ ଆମ ପାଖକୁ ଆସିନାହିଁ। 30 ଜିଲ୍ଲା କମିଟି ଏବଂ ରାଜ୍ୟ କମିଟି ସମସ୍ତେ ବର୍ତ୍ତମାନ ଆଲୋଚନାରେ ଅଛନ୍ତି। ତା ଆଲୋଚନା ଫାଇନାଲ ହେଲା ପରେ ଆମକୁ ଜଣେଇବେ ଯେ କଣ ସେଠୁ ସରକାରଙ୍କ ତରଫରୁ ଆଲୋଚନା ହେଇଥିଲା ବୋଲି ମେସେଜ ପାଇବୁ।
ଦେଖିଏ, ମନ୍ତ୍ରୀ କହୁଛନ୍ତି ଯାହା ଅଛି ପର୍ଯ୍ୟାୟକ୍ରମେ ସବୁ ଆଲୋଚନା କରାଯାଇକି ସମାଧାନ କରାଯିବ, ତଥାପି ଡ୍ରାଇଭର ସଂଘ ଜିଦିରେ ଅଟଳ ରହିଛି କହିପାରିବା?
ମୁଖ୍ୟ କଥା କହିବୁ, ଦେଖନ୍ତୁ, ଆମେ ସଂଗଠନ କଥା ମାନିକି ଚାଲିବୁ। ଆମର ଯେ ରାଜ୍ୟ ସଭାପତି ଅଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘର, ତାଙ୍କ ମେସେଜକୁ ଆମେ ଚାହିଁ ବସିଛୁ। ସରକାର କଣ ଆଲୋଚନା କରିଛନ୍ତି କଣ ନ କରିଛନ୍ତି ସେ କଥା ତ ଆମେ ଜାଣିନାହୁଁ। ସରକାର ତ ହଜାର କଥା ମିଡିଆ ମାଧ୍ୟମରେ କହିବେ, କିନ୍ତୁ ଆମେ ତାକୁ ବିଶ୍ୱାସ କରୁନାହୁଁ। କିନ୍ତୁ ଆମେ ବିଶ୍ୱାସ କରୁଛୁ ଆମର ଯେ ମୁଖ୍ୟ ଭାଇ ଅଛନ୍ତି, ବଡ଼ ଭାଇ, ରାଜ୍ୟ ସଭାପତି ଓଡ଼ିଶା ଡ୍ରାଇଭର ମହାସଂଘ ଯେ ଗଠନ କରିଛନ୍ତି, ଆମେ ତାଙ୍କ ନିର୍ଦ୍ଦେଶ ଆଦେଶରେ ଚାଲୁଛୁ। ଆଉ ସିଏ ଯାହା ମେସେଜ ଦେବେ ସେଇ ହିସାବରେ ଆମେ ଚାଲିବୁ।
ଦେଖିବେ, ଆଜି ଦ୍ୱିତୀୟ ଦିନରେ ମଧ୍ୟ ଏ ଆନ୍ଦୋଳନ ଜାରି ରହିଛି। ଶତାଧିକ ଡ୍ରାଇଭର ମାନେ
ନିହାତି ଦ୍ୱିତୀୟ ଦିନରେ ରହିଛି ଏବଂ ଯାତ୍ରୀମାନେ ଏକ ପ୍ରକାର ହନ୍ତସନ୍ତ ହେଉଛନ୍ତି, କିନ୍ତୁ ନିଷ୍କର୍ଷ ଯେହେତୁ ବାହାରି ପାରୁନି ତେଣୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଜାରି ରହିବ, ଇଏ ଚେତାବନୀ ଶୁଣାଇଛନ୍ତି ସଂଘ। ଧନ୍ୟବାଦ ଅବିନେଶ୍ୱର ଆପଣଙ୍କର ସବିଶେଷ ସୂଚନା ପାଇଁ।